କୋରାପୁଟ ପାଇଁ ଖୁସି ଖବର, ସାକାର ହେଲା ଦୀର୍ଘବର୍ଷର ସ୍ବପ୍ନ। ଏଣିକି ଜୟପୁରରୁ ଉଡ଼ିବ ବିମାନ। ଜୟପୁର ବିମାନବନ୍ଦରକୁ ମିଳିଛି ଏରୋଡ୍ରମ ଲାଇସେନ୍ସ। ଉଡ଼ାଣ ଦିବସର ଗୋଟିଏ ଦିନ ପୂର୍ବରୁ ଜୟପୁରକୁ ମିଳିଛି ଅନୁମତି। ଉଡ଼ାଣ ଯୋଜନାରେ ଲାଇସେନ୍ସ ପ୍ରଦାନ ନେଇ ସୂଚନା ଦେଇଛି ଡିଜିସିଏ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ସାଂସଦ ମାନସ ମଙ୍ଗରାଜ। କାମ ବିଳମ୍ବ ହେଉଥିବାରୁ ପ୍ରକାଶ କରିଥିଲେ ଉଦ୍ବେଗ। ବିମାନ ଉଡ଼ାଣ ନେଇ ଭିତ୍ତିଭୂମି ଓ ଟ୍ରାଏଲ୍ ରନ୍ ସରିଥିଲା। ସମସ୍ତ ସହଯୋଗ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ତଥାପି ଅନୁମତି ଦେବାକୁ କୁନ୍ଥକୁନ୍ଥ ହେଉଥିଲା ଡିଜିସିଏ। ବାରମ୍ବାର ସମୀକ୍ଷା କରିବା ପରେ ବି ଅନୁମତି ମିଳୁନଥିଲା। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜ ଏହି ପ୍ରସଙ୍ଗ ଉଠାଇଥିଲେ। ବିମାନ ସେବାରେ ବିଳମ୍ବ ହେଉଥିବା ନେଇ ରାଜ୍ୟସଭାରେ ପ୍ରକାଶ କରିଥିଲେ ଉଦ୍ବେଗ। ଏବେ ଅନୁମତି ମିଳିବା ପରେ ପୂରଣ ହୋଇଛି ଜୟପୁରବାସୀଙ୍କ ଆଶା। ଡିଜିସିଏର ଅନୁମତିକୁ ସ୍ୱାଗତ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏଥିପାଇଁ 5ଟି ସଚିବ ଭିକେ ପାଣ୍ଡିଆନ, ସାଂସଦ ମାନସ ମଙ୍ଗରାଜ, ଜିଲ୍ଲା ପ୍ରଶାସନ ଏବଂ ସଚିବ ଉଷା ପାଢ଼ୀଙ୍କୁ କୃତଜ୍ଞତା ଜଣାଇଛନ୍ତି ତାରା।
ଜୟପୁରବାସୀଙ୍କର, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଯେଉଁ ବହୁଦିନର ଆଶା ଆକାଂକ୍ଷା ପୂରଣ ହେଇଛି। ଏଠି ଦଳଗତ ନିର୍ବିଶେଷରେ ମୁଁ ଯେତେବେଳେ ଯାହା କହିଛି, ରାଜ୍ୟ ସରକାର ସେ କଥାକୁ ଗ୍ରହଣ କରିଛନ୍ତି ଏବଂ 5ଟି ସଚିବ ତାକୁ ଅକ୍ଷରେ ଅକ୍ଷରେ ଗ୍ରହଣ କରିଛନ୍ତି। କାହିଁକି ମୁଁ ଜେନ୍ୟୁନ୍ ଦାବି ଉପସ୍ଥାପନ କରେ। ଦେଖନ୍ତୁ, ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଆଜି ଅନୁମତି ଦେଲେ, ରାଜ୍ୟ ସରକାରଙ୍କ ତରଫରୁ ବହୁବାର ଚିଠି ଲେଖିଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ଯେ ସୁରେଶ ମହାପାତ୍ର, ସେ ବି ବହୁତ ଚେଷ୍ଟା କରିଛନ୍ତି। ଜିଲ୍ଲା ପ୍ରଶାସନ ବି ବହୁତ ଚେଷ୍ଟା କରିଛି। ଜିଲ୍ଲାର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦାୟିତ୍ୱ ନେଇଥିଲେ, ସେ ରାତି ଦିନ ସେଇଠି ବସୁଥିଲେ। ଉଷା ପାଢ଼ୀ ବି ଆମର ଓଡ଼ିଶା କେଡର ଆଇଏଏସ୍ ଜିଲ୍ଲାପାଳ କୋରାପୁଟରେ ଥିଲେ, ତାଙ୍କେ ବହୁତ ଚେଷ୍ଟା କରିଛନ୍ତି। ହଁ, ନିଶ୍ଚିତ ଭାବରେ ମାନସ ବାବୁକୁ ମୁଁ ବହୁତ ଧନ୍ୟବାଦ ଦେବି। ଏକଥା ସେ ଉଠେଇଥିଲେ। ମୁଁ ବିଶେଷ କରି ମୁଁ ବହୁତ ଆନନ୍ଦିତ।